ସାଙ୍ଗମାନେ, ସକାଳ ସକାଳୁ ଦୁଆରେ ଆସିକି ଠିଆ ହେଇ ପଡ଼ିଲେଣି ଗାଈ ମହାରାଜ। ତାଙ୍କୁ ଦିଆହେବ ଏଇନେ ଛତୁଆ। ଖାଇବା ଛତୁଆ। କିଏ ଛତୁଆ?
ଦେଖିଲ ମା ଏ।
ଭଲ ମାଛଟି।
ହୁଁ, ଦେଖୁନ। ଚୁଙ୍ଗୁଡ଼ି କିଲୋ 400 ଟଙ୍କା ବେନାନି।
ଖାଉ ତ।
ବେନାନି, ଆମେ ଦେଶୀ ନା। ଆମେ ଦେଶୀ ନାଇଁ ନା ମା।
ହଁ ବା, ରେଟ୍ ଅଛି ମାଛ। ଏଇ ଦିନେ ପରିବା ରେଟ୍, ମାଛ ରେଟ୍ କ'ଣ କେଜାଣି?
ନାଇଁ, ଏଇ ଦିନେ ଶସ୍ତା ହେବା କଥା। ଗରମକୁ ଚୁଙ୍ଗୁଡ଼ି ହବ ଯେ ଚୁଙ୍ଗୁଡ଼ି ଖୁରାଣ୍ଡି ପୋତି ହେବାର ତି।
ହୁଁ, ଆଉ ଖୁରାଣ୍ଡି ମାଛ ତ ଆଣୁନ ମାଉସୀ।
ଖୁରାଣ୍ଡି କିଏ ଆଣିବ ନା?
ରେଟ୍ ପ୍ରବଳ।
ଏଠି।
କଙ୍କାର। କ'ଣ କରୁଛ ତମେ?
ନା ମା, ଆଗ ଝିଅ ନା ବା, କ'ଣ କରୁଛୁ ଟିକେ ତା କଥା ବୁଝିବାର ନା।
ଖାଇଲୁ ପରା ପଖାଳ ଭାତ।
ନାଇଁ, ମୁଁ କରିବି।
ନାଇଁ, ମୋ ଦରକାର ନାହିଁ। ଭାତ ଆଜି ପୁରା କଉଁଳ ହେଇଯାଇଛି।
କେତେ ହେଲା?
ନାଇଁ। କଉଁଳିଆ ଭାତ କିନ୍ତୁ ଅଧିକ ଖିଆ ହେଇଯିବ। ଭାତ କଉଁଳକୁ ମାଛ ତରକାରୀ ବଢ଼ିଆ ଲାଗୁଛି। ଭଜା ମାଛ ଆଣିଲେ ମୁଣ୍ଡ କିନ୍ତୁ ଖାଇଦେବି। ବସ୍ତ ମାଛଟା ଦେଇଥିଲା ଆଉ ସେ ମାଉସୀ କହିଲା ମାଛ ମୁଣ୍ଡ, ଗରମ ଉଷୁନା ଭାତ।
ହେଲା, ଦେଖିଲ ସାଙ୍ଗମାନେ।
ହଁ ସାଙ୍ଗମାନେ, ତମେ ପାଠ ପଢ, ପାଠ ପଢିବା କଥା କୁହନି। ସରିଲା ସରିଲା। କ'ଣ ହଉଛି? ଚାଲନ୍ତୁ ଖାଇସାରି କଣ ପାଠ ପଢିବୁନୁ ବସିକି? ଆଉ କ'ଣ କରିବୁ?
ମୁଁ ବାପି ଲେଖିବି ନାଇଁ।
ମୋବାଇଲ ନାହିଁ, ପାଠ ପଢିବୁ ନା ନାହିଁ?
ତୁ ମିଛରେ କହୁଥିଲୁ, ମୁଁ ଯିବିନି।
ଦେଖନ୍ତୁ ସାଙ୍ଗମାନେ, ଏ ପିଲାଟା ସବୁବେଳେ କହୁଛି ପାଠ ପଢିବନି, ପାଠ ନ ପଢିଲେ ଗଧ ହବନି। ଏ ଗୋବର ଗୋଟେଇବାକୁ ଯିବନି, ଗୋବର ଗୋଟେଇବାକୁ ଯିବି କହୁଛି। ଯା ତୁ ଦେ। ମତେ ଦେ କ'ଣ? ତୁ ଯଦି ପାଠ ପଢିବୁ ତତେ ଦେବି। ଆଜି ବସି ପାଠ ମାନେ କଥାରେ ଅଛି ନା, ମୋତେ ଯେତେ ମାଟିବୁ ମାଟେ, ମୁଁ ସେଇ ଘର ଗୁଡ଼ା କାଟେ। ଏଇଟା ହେଉଛି ସତ କଥା, ସତ ଘଟଣା ବି। କାରଣ ଗୋଟେ ମୂର୍ଖ ଛାଡ଼, କହିଲେ ବି ଭଲ ନୁହେଁ। ମୂର୍ଖ କହିଲେ ବି ସେଇଟା ବି କହିବେ ଯେ ଶାଶୁ ବୋହୂକୁ ଏମିତି କଥା କହୁଛି। ମାନେ ଦେଖନ୍ତୁ, ମୋ ଛୁଆମାନେ କେମିତି ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ବହୁତ ଭଲ ଲାଗୁଛି। ଗୋଟେ ଛୋଟ ଛୁଆଟା, 3, 3.5 ବର୍ଷର ଛୁଆ ହେଲା। ଯଦି ସବୁ ଛୁଆ ମା ବାପା କଥା ମାନିବେ, କିଛି ମାନୁନି। ଯଦି ସବୁ ଛୁଆ ସୁନା ହେଇଯାଆନ୍ତେ, ତାହେଲେ ଆଉ ବଜାରରେ ଆଉ ଟ୍ୟୁସନ୍ ବି ହୁଅନ୍ତାନି କି ସୁନା ଦୋକାନ ବନ୍ଦ ହେଇଯାଆନ୍ତା। ବୁଝିପାରିଲେ? ମୁଁ ଜାଣିଛି ମୋ ଛୁଆମାନେ ମୋ କଥା ମାନିକି ପାଠ ପଢ଼ିବେନି। ଯେହେତୁ ମୁଁ ବି ଏତେ ଛୋଟ ଛୁଆଟାକୁ ଯଦି ବାଡ଼େଇବି, ସେ ପିଲା କ'ଣ ପାଠ ପଢ଼ିବ? ସେ ଶୁଣିବା ବଦଳରେ ସେ ଆହୁରି ଜିଦ୍ଦି ହେଇଯାଉଛି, ପାଠ ପଢ଼ୁନି, ଦୁଷ୍ଟ ହେଉଛି। ମୁଁ ତାକୁ ଗୋଟେ ଟ୍ୟୁସନ୍ ଦେଖୁଛି, ଭଲ ଟ୍ୟୁସନ୍। ତମେ ପଢ଼ ପଢ଼, ଲେଖିଦେ। ଆଉ ମୁଁ ଚାହୁଁଛି ଗୋଟେ ଭଲ ଟ୍ୟୁସନ୍ ଦେଖିକି ଛାଡ଼ିବି। ହଁ, ତମେ ଲେଖ ତ। ଆଉ ଭଲ ଟ୍ୟୁସନ୍ ଦେଖିକି ଛାଡ଼ିବି ତାକୁ, ଭଲରେ ପଢ଼େଇବି, ଟ୍ୟୁସନ୍ ଦେଇକି ଛାଡ଼ିଦେବି। ସେ ଯେହେତୁ ମୋ ପାଖରେ ବସି ପାଠ ପଢ଼ୁନି।
ଟିକେ ବଡ଼ ହେଲେ ତାକୁ ଡରେଇ ଧମକେଇକି ପାଠ ପଢ଼ିବ କି କ'ଣ କରିବ।
ଏ ମାମା, ବହିକି ଗେଞ୍ଜୁଛି।
ଛୋଟ ଛୁଆ। ତ ବହି ନେଇଦେଲେ। ଆଉ ଏବେ ଯେହେତୁ ଛୋଟ ଛୁଆ, ସେ ଜାଣିପାରୁନି, ଦୁଷ୍ଟ ହେଉଛି। ସେ ଯେତେବେଳେ ଜାଣିବ, ସେତେବେଳେ ହିଁ ସେ ପାଠ ପଢ଼ିବ, ମୁଁ ଯାହା ଅନୁଭବ କରୁଛି। କାରଣ ସବୁ ପିଲା ମା ବାପା କଥା ମାନିକି ପିଲାବେଳେ ପାଠ ପଢ଼ନ୍ତି।
ପାଠ ପଢୁଛି,
ଆଉ ମୁଁ ତାକୁ ଚାହୁଁଛି ଟ୍ୟୁସନ୍ ଟିକେ ଭଲ ଦେଖିଦେବି। ମାନେ ଗୋଟେ ଜିନିଷ କାନରେ ରିପିଟେଡ଼ ରିପିଟେଡ଼ ହେଇଆସୁଛି। ଘରେ ତ ବସିକି ପାଠ ପଢ଼ୁନି, ସେ ଟ୍ୟୁସନରେ ପଢ଼ିବ। ପିଲାମାନେ, ଯେଉଁ ପିଲା ଘରେ ବସି ପାଠ ପଢ଼ୁନାହାନ୍ତି, ସେ ଟ୍ୟୁସନରେ ପାଠ ପଢ଼ୁନାହାନ୍ତି। ଗୋଟେ କହନ୍ତିନି, ମାନେ କାହାକୁ କହିବ, କାହାକୁ ଏ କଥା କହିବ? ଯଦି ନିଜ ଲୋକ ଯଦି ହେଇକି, ନିଜ ଲୋକ ହେଇ ଯଦି କଥା ଟିକେ, ନିଜ ଲୋକ ହେଇକି କଥା ମାନେ ନିଜର ବୁଝିପାରିବନି। ଆଉ ତମେ ଜାଣିଛ, ତମ ପିଲାମାନେ ପାଖରେ ବସିକି ପାଠ ପଢ଼ୁନାହାନ୍ତି। ନାଇଁ, ସେ ପଢ଼ୁଛି, ଯିଏ ବି ପଚାରୁଛନ୍ତି, ନାଇଁ ସେ ଘରେ ପାଠ ପଢ଼ୁନାହାନ୍ତି, ମୁଁ ପଢ଼େଇ ପାରୁନି, ଆଉ ଶୁଣୁନାହାନ୍ତି କଥା, କାନ୍ଦୁଛନ୍ତି, ଆଉ ସେ ଟ୍ୟୁସନ୍ ଦେଖିକି ଭଲ ଲାଗେ କାହିଁ ଘର? ହଁ ପରା, ମୁଁ ତାକୁ ସେୟା, ଯିଏ ପଚାରେ, ହଁ ପରା, ମୁଁ ତାକୁ ସେୟା କହୁଛି, ଘରେ ପାଠ ପଢ଼ଉନୁ, ଆଉ ଘରେ ପାଠ ପଢ଼ଉନୁ, ଘରେ ପାଠ ପଢ଼ିଲେ ସିନା ସେ ଟ୍ୟୁସନ୍ ଯିବ। ଆଉ ଟ୍ୟୁସନ୍ରେ କ'ଣ କହିବେ? ଟ୍ୟୁସନ୍ରେ କହିବେ କ'ଣ ନା, ଆଉ ତମେ ତ ତମ ପିଲା ଘରେ କିଛି ପାଠ ପଢ଼େଇନୁ, ଆଉ ତମେ ଟ୍ୟୁସନ୍ରେ କ'ଣ ପଢ଼ିବ? ଏମିତି ମାନେ କ'ଣ କହିବେ ମାନେ ନା କହିବାକୁ ବି ମୋତେ କହିବାକୁ ବି ଇଚ୍ଛା ନାହିଁ ଜିନିଷ। ମାନେ ହାଇପର ହେଇଯାଉଛି ମୁଁ ଏଇ ଜିନିଷ ଶୁଣିକି। ଆଉ ମୁଁ ଚାହୁଁଛି ମୋ ପିଲାରେ ବି ଭଲରେ ପାଠ ପଢ଼। କେମିତି ପାଠ ପଢ଼ିବେ କହୁନାହାନ୍ତି? କଥା ମାନେ ଡରେଇ ଧମକେଇକି ତ ପଢ଼େଇ ପାରିବେନି ନା। ସେଇଥିପାଇଁ ମୁଁ ଚାହୁଁଛି ସେ ଟିକେ ଟ୍ୟୁସନରେ ବସିଲେ ମାସେ, 2 ମାସ, 3 ମାସ ବସିବ, ତାପରେ ଘରେ ସେ ଡରିବ, ଜାଣିବ, ପାଠ ପଢ଼ିବ। ସବୁ ପିଲା ଘରେ ପଢ଼ିବନି। ସେ ସବୁ ମନେ ରଖିଦେଉଛି, କିନ୍ତୁ ତାକୁ ପଢ଼ିବାକୁ ଇଚ୍ଛା ନାହିଁ। ଟ୍ୟୁସନ୍ ଖୋଜା ଚାଲିଛି, ଦେଖିବି ଟ୍ୟୁସନ୍ ଭଲ ଦେଖି ତାକୁ ଛାଡ଼ିଦେବି। ଆଉ ସାଙ୍ଗମାନେ କୁହନ୍ତୁ, ଏଇ କଥାଟା କେତେ ଦୂର ଠିକ୍ କରୁଛି କି ମୁଁ ଭୁଲ କରୁଛି? ନା ତାଙ୍କ କଥା ଠିକ୍ ଠିକ୍। ମୁଁ ତାଙ୍କ ଅନୁସାରେ ମୁଁ ସେ ପଢ଼ୁ ନ ପଢ଼ୁ, ତାକୁ ଘଣ୍ଟା ଲେଖା ବସେଇବି ପାଖରେ, ତାକୁ ଶିଖେଇବି, ସେ ମାଡ଼ ବାଡ଼େଇବି, ତାକୁ ବାଡ଼େଇ ବାଡ଼େଇ ତାକୁ ପଢ଼େଇବି। ଏଇଟା ଠିକ୍ କରିବି ତାଙ୍କ କହିବା ଅନୁସାରେ। କହୁନାହାନ୍ତି, ଆପଣଙ୍କୁ କେମିତି ଲାଗିଲା ମୋ କଥା? କ'ଣ ଲାଗୁଛି ଆପଣମାନେ ମୋତେ କହିବେ, ଆଉ କେମିତି ଲାଗୁଛି ମୋତେ କହିବେ। ଚାଲନ୍ତୁ, ଟିକେ ସମୟ ତ ହେଇଗଲାଣି 5ଟା, 5ଟା ହେଇଗଲାଣି। ଆଉ ଟିଭି ତ ଖରାପ ହେଇକି ପଡ଼ିଛି, ଟିଭି ପର୍ଯ୍ୟନ୍ତ ସଜ ହେଉନି, ଟିଭି ସଜ ହେଇନି, ଟିଭି ସଜ ହେବ। ଆଉ ପଢ଼ିବା ଦେଖିବା ସେ ପଢ଼ୁଛି ନ ପଢ଼ୁଛି, ସେ ଟ୍ୟୁସନ୍ ବନ୍ଦୋବସ୍ତ କରିବ। ଆଉ